OBCC ଦ୍ୱାରା ନିର୍ମିତ ହେଉଥିବା ବିଭିନ୍ନ ଅବଢ଼ା ସ୍କିମ୍ରେ ଏବଂ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି, ସେଗୁଡ଼ିକର ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ମ୍ୟାନେଜିଂ କମିଟିର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ସେବକ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଏବଂ OBCCର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ଯେଉଁ ମନ୍ଦିର ପରିକ୍ରମା ପ୍ରୋଜେକ୍ଟର କମ୍ପ୍ଲିସନ୍ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସେଭଳି ଯେଉଁ SJRC, Raghunandan library, ତାପରେ ଜଗନ୍ନାଥ SJTA temple office, ଏଗୁଡ଼ିକ ଉପରେ ପ୍ରମୁଖ ଆଲୋଚନା ହେଇଥିଲା। ତା ବ୍ୟତୀତ ଯେଉଁ ଆମର ଷ୍ଟାଫ୍ କ୍ୱାର୍ଟର୍ସ ତିଆରି ହେଉଛି ମାର୍କଣ୍ଡେଶ୍ୱର ସାହିରେ ଏବଂ ସେବାୟତମାନଙ୍କର ହାଉସିଂ ସ୍କିମ୍ ହେଉଛି ହରଚଣ୍ଡୀ ସାହିରେ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତା ଛଡ଼ା ମନ୍ଦିର ପରିସରରେ ଏବଂ ଗୁଣ୍ଡିଚା ମନ୍ଦିର ପରିସରରେ ଯେଉଁ CCTV ସବୁ ଲାଗୁଛି ବର୍ତ୍ତମାନ, ତାର ମଧ୍ୟ ସମୀକ୍ଷା କରାଯାଇଥିଲା। ତୀର୍ଥ ପୁଷ୍କରିଣୀ ଗୁଡ଼ିକ ଯେଉଁ ଚାଲିଛି, ପାଞ୍ଚଟି ତୀର୍ଥ ପୁଷ୍କରିଣୀ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା ଏବଂ ଯେଉଁଠି।